তোমারে প্রণাম জানাই প্রেমী, তোমারে প্রণাম জানাই।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। ଭକ୍ତ ହିଁ ପ୍ରକୃତ ଜ୍ଞାନୀ। ଭକ୍ତ ବିହୀନ ଜ୍ଞାନବାଚକ ଜ୍ଞାନ ମାତ୍ର। ବାଚକ ମାନେ କଥକ, ବାଚକ ଜ୍ଞାନ ମାନେ କଥାର ଜ୍ଞାନ, କାମର ନୁହେଁ। ଆଉ ଭକ୍ତି ନାହିଁ ଅଥଚ ଜ୍ଞାନ ଅଛି, ସେହି ଜ୍ଞାନ କି ପ୍ରକାର? ନା ବାଚକ ଜ୍ଞାନ। ବାଚକ ଜ୍ଞାନ ମାନେ କଥାର ଜ୍ଞାନ। ବାଚକ ମାନେ କଥକ, କଥକ ମାନେ ଯେଉଁ ଜ୍ଞାନ କେବଳ କଥାରେ କଥାରେ, ଅନୁଭବ ମଧ୍ୟରେ ନାହିଁ। ଅନୁଭବ ଥିଲେ ତା ସ୍ୱଭାବ ଚରିତ୍ରରେ ଫୁଟି ଉଠେ। ପୂଜ୍ୟପାଦ ବଡ଼ଦା କିଛି ଉଦାହରଣ ଦେବାକୁ ଯାଇ କହିଲେ, ତୋତାପୁରୀ ଓ ନିଗମାନନ୍ଦ ସରସ୍ୱତୀଙ୍କ ଘଟଣା ମଧ୍ୟ ଉଲ୍ଲେଖଯୋଗ୍ୟ। ତୋତାପୁରୀଙ୍କ ଯେତେବେଳେ ଭକ୍ତି ଆସିଲା, ସେତେବେଳେ ପ୍ରକୃତ ଜ୍ଞାନ ହେଲା। ନିଗମାନନ୍ଦଙ୍କ କାହାଣୀ ବି ସେହିପରି। ଅନେକଙ୍କ ନିକଟକୁ ଯାଇଛନ୍ତି, ଅନେକ ଗୁରୁ ଧରିଛନ୍ତି। ଲାଷ୍ଟ ଗୁରୁ କହିଲେ, ତୁମେ ଏଥର ଭକ୍ତି ସାଧନା କର। ଖୁବ୍ ବଡ଼ ସାଧକ ଥିଲେ ନିଗମାନନ୍ଦ ସରସ୍ୱତୀ। ଭକ୍ତି ସହିତ ଜ୍ଞାନର ସମ୍ପର୍କ ଅତି ନିବିଡ଼।